କ'ଣ କରିବ, ଟେନସନରେ ଅଛି ମୁଁ। ଏ ଯୋଉ ଲକଡାଉନ ସଟଡାଉନ, ମଣିଷ ତ କୁଆଡ଼େ ଯାଇ ଆସିପାରୁନି। ମୁଁ ବ୍ୟବହାର ଦେବି କେମିତି?
ଶାଶୁମା।
ମୋତେ କାହିଁକି ବିଞ୍ଚୁଛୁ?
ତୁମର ପରା କ'ଣ ବିପି ବଢିଗଲା ଭଳିଆ ଲାଗୁଛି, ତାହିଁରେ ବିଞ୍ଚୁଥିଲି।
ମୋର ଟେନସନ ବଢିଗଲାଣି। ହଁ।
କଣ ହେଲା ତୁମର?
ଆରେ ରହ, ହଁ ରହ, ଶୁଣ ଶୁଣ, ସେ ଯୋଉ ଲିନା ମାଉସୀ ନାହିଁ?
ହଁ।
ଲିନା ମାଉସୀ ଝିଅ ବାହାଘର।
ଭଲ କଥା, ଖାଇବାକୁ ଯିବା।
ଲକଡାଉନରେ ସରକାର କହିଛନ୍ତି ବେଶୀ ଲୋକ କୋଉଠି ଏକାଠି ହେବେନି, କିନ୍ତୁ ଗୋଟେ ଭଲ ଜୁଆଇଁ ପାତ୍ର ମିଳିଛି, ସେଇଥିପାଇଁ ତା ଝିଅ ବାହାଘର ହଉଛି।
ତମେ କାଇଁ ଟେନସନ?
ଆରେ ଯେବେ ତୋର ବାହାଘର ହେଇଥିଲା, ଲିନା ମାଉସୀ ଆସିଥିଲା, ମନେ ଅଛି?
5000 ଟଙ୍କା ଦେଇଥିଲେ ମତେ।
ହଁ, ସେ ସମସ୍ତଙ୍କୁ ଟଙ୍କା ଦେଇଛି ତ ଏଇଟା ଗୋଟେ ସଗୁନ ନା, ତ ଏଇ ବ୍ୟବହାରଟା ଦବାକୁ ପଡିବ। ମୁଁ ତ ଯାଇପାରୁନି, ମୁଁ ତା ଝିଅ ବାହାଘରକୁ ଟଙ୍କାଟା କେମିତି ପଠେଇବି ସେଇ କଥା ଭାବୁଛି, କେମିତି ପହଞ୍ଚେଇବି।
ଆରେ ସତରେ କିଅଣ କହିବି ମୋ ମା, ତମେ ଏତେ ଓଲି, ତମର ସତରେ ବୁଦ୍ଧି ଘରଟା ଏତେ ଖାଲି। କଣ କରିବି ତମକୁ ନେଇ, ମୁଁ କେମିତି ଚଳିବି ଖାଲି ଭାବୁଛି ଏକା। ତମେ ଏଇ ପାଇଁ ଟେନସନ ହଉଛ? ଏଇଠି ଥ, ମୁଁ ଟିକେ ଆଉଛି, 2 ସେକେଣ୍ଡରେ ଆସୁଛି।
ମାନେ ମୁଁ ହଉଛି ଓଲି ଆଉ ମୋ ବୁଦ୍ଧି ଘର ଖାଲି। ଆସିଲା ପଣ୍ଟିଆନ।
100 ଟଙ୍କାଟେ ଦିଅ, 500 ଟଙ୍କାଟେ ଦିଅ, 2000 ଟଙ୍କାଟେ ଦିଅ।
ଟୋଟାଲ ଏତିକି ଅଛି। ସେ ଟମାଟୋ ବାଲା ଟମାଟୋ ଦେଇକି ଗଲା, ତାକୁ ଦେଇଥିଲି ପଇସା, ଆଉ ସେ ଯୋଉ କ୍ଷୀର ଆଣିବ ବୋଲି ଆଡ଼ଭାନ୍ସ ନେଇଛି, ଆଉ ବାକି ଏତିକି ଟଙ୍କା ବାକି ଅଛି।
ଏତିକି ଅଛି ତ?
100।
ଟିକେ ଟେନସନ ନିଅନି। ଧର।
ଆଲୋ, କଣ କରୁଛୁ? ଏ ଚିକୁ, କଣ ମତେ ହାତ ଦେଖେଇ ଦଉଛି? ତୁ କରୁଛୁ କଣ?
ଆରେ ତମେ ଟେନସନ ଦେଇ ଦଉଛ ମା ମତେ।
ମୁଁ ଦେଇ ଦଉଛି ଟେନସନ?
ଆଉ କଣ?
ମୋଠୁ ଟଙ୍କା ମାଗିକି ନେଲୁ, ଫଟୋ ଉଠେଇଲୁ, ମତେ ଟଙ୍କା ଫେରେଇଲୁ, ତାପରେ କଣ କରୁଛୁ ମୁଁ ପରା ପଚାରୁଛି।
ଆରେ ଟଙ୍କା ପଠଉଛି, 100 ଟଙ୍କା ଦେଇଥିଲ, 50 ଥର ତାଙ୍କ ଘରକୁ ପଠଉଛି ଏଇଥିରେ।
କୋଉଥିରେ?
ହ୍ୱାଟ୍ସଆପ ରେ।
ମାନେ ଅନେଇଲୁ, ତୁ ମାନେ ଟଙ୍କା ଏମିତି ପଠେଇବୁ ହ୍ୱାଟ୍ସଆପ ରେ? ବୁଦ୍ଧି କି ସଣ୍ଠଣା କିଛି ବି ନାହିଁ ୟାର।
ମା, ମା, ତମେ ମତେ ବୁଦ୍ଧି ହେଲେ ନାଇଁ ହେଲା କହିବ ମୁଁ ସହିବି, ହେଲେ ସଣ୍ଟଣା ବିଷୟରେ କହିବନି। ମୋ ବାପ ଘରୁ ମୁଁ ଗାଣ୍ଡୁଏ ସଣ୍ଟଣା ନେଇକି ଆଇଛି।
କେତେ?
ଗାଣ୍ଡୁଏ।
ତୁ ସଣ୍ଠଣା ନେଇକି ଆଇଛୁ? ଆଉ?
ଆଉ?
ଆଚ୍ଛା ଦେଖିଆ କହିଲୁ, ଯଦି ଅତିଥି ଘରେ ଆସି ପହଞ୍ଚିବେ ତାହେଲେ ତୁ କଣ କରିବୁ?
ମୁଁ ଫାଷ୍ଟ କଣ କରିବି ଟିକେ ଯିବି ତାଇରେ ତାଙ୍କୁ ପ୍ରଣାମ ହେବି, ଆଉ ଗିଲାସ ପାଣି ଦେବି, ତାଙ୍କୁ ଡାକିକି ଆଣି ସୋଫାରେ ବସି ଫ୍ୟାନ୍ ଚଲେଇଦେବି।
ମାନେ ଦେଖୁନୁ। ଯା। ଯା ହଉ, ନାଇଁ ନାଇଁ, ତାହେଲେ ଟିକେ ସଣ୍ଠଣା ଅଛି। ତାପରେ କଣ କରିବୁ?
ତାପରେ ଆଗ ପଚାରି ଘରୁ କେତେବେଳେ ବାହାରିଲ?
ଧର ଅତିଥି କହିବେ ଯେ ମୁଁ 10ଟା ବେଳେ ଘରୁ ବାହାରିଲି।
ତାହେଲେ କହିବି କି ତମେ ତ ଘରୁ ଟିଫିନ କରିଦେଇ ଆଇଥିବ ଆଉ।
ଏଇଆ କହିବୁ ତାଙ୍କୁ?
ହଁ।
ଆଉ ଯଦି ସିଏ କହିବେ ନାଇଁ ନାଇଁ, ମୁଁ ଦିନ 1:30 ବେଳେ ବାହାରିକି ଆସିଲି?
ମୁଁ କହିବି 1:30 ବେଳେ ତମେ ଯଦି ଆକା ବାହାରିକି ଆଇଛ, ଘରେ ଖାଇକି ଆଇଛ ନା ଘରୁ ଗଲେ ଖାଇବ? କିଏ ସେଠି? ନା ନା, କିଏ ସେଠି? ଖୋଲୁଛି।
ଅତିଥି ଆସିଛନ୍ତି।
ସବୁବେଳେ ଗୋଟେ ମୋ ଉପରେ ଖାଲି ଘେରେ ଘେରେ।
ଆ ମା, ଆ, ଆ।
ଦେଖିଲା ମା?
ହଁ, ଦେଖିଲି କେମିତି ଦେଖାଯାଉଛି ସେ କଣ୍ଢେଇ ଭଳିଆ।
ହଁ ପରା, ଦେଖୁନ ସୁନ୍ଦରୀ ପୁରା।
ହଁ ମା, ହଁ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆରେ ତମେ ଏକୁଟିଆ ଆସିଲ? ତମ ମମିକୁ ଆଣିଲନି?
ମାମା ଘରେ ଅଛନ୍ତି।
ନେଇକି ଆସିଥାନ୍ତା, ଗୋଟେ ମଜା ଆସିଥାନ୍ତା।
ଆକ୍ଚୁଆଲି ସେ ଟିକେ ଦେହ ଟିକେ ଭଲ ନାହିଁ, ସେ ଘରେ।
ଆଉ ଥରେ କେବେ ଆସିଲା ତ 100% ମା
100% ନେଇକି ଆସିବି।
ଆରେ ବାह, ମାନେ ଦେଖିଲେ ଯେମିତି ଗୋଟେ ଫିଲ୍ ଆସୁନି, ଯେମିତି ଦେବୀ ଦେବୀ।
ସେମିତି ଫିଲ୍ ଆସୁନି?
ଏରା ଦୂରଭାଷରେ ମା, ଏମାନେ ଆଙ୍କର ଗୋଟେ ଫଟୋ ଦେଖିଥିଲି।
ହଁ।
ଏଇ ଦୂରଭାଷରେ ଏଇଠି ପୁରା ଚାଳ ଘର ହେଇଥିଲା, ଏମିତି ପୁରା ବସିକି କେତେ ସୁନ୍ଦର ପୁରା ମାଙ୍କ ଭଳିଆ ଦେଖା ଯାଉଥିଲେ ବା।
କୋଉଥିରେ? ଦୂରଭାଷରେ? ହଁ।
ହଁ, ତମେ ସେଟା କିଣ ଫିଲ୍ମ ସୁଟିଂ
ଆରେ, ସେଇଟା କ୍ୟାଲେଣ୍ଡର ସୁଟ୍ ଥିଲା ତରଙ୍ଗର।
ଓହୋ।
ହଁ।
ମୋର ଆକ୍ଚୁଆଲି ବହୁତ ବଡ଼ ଭାଗ୍ୟ ଥିଲା ଗୋଟେ, ସମସ୍ତଙ୍କ ଭାଗ୍ୟରେ ଏମିତି ସୁଟ୍ ମିଳେନି। ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍, ମୋ କ୍ୟାରିୟରର ଫର୍ଷ୍ଟ ଟାଇମ୍ ଥିଲା ଏମିତି ମାଙ୍କର ରୂପ ମୁଁ ଧାରଣ କରିପାରିଥିଲି। ଇଏରେ।
ତାମାନେ ସେଇଠୁ ଯୋଉ ଶକ୍ତିଟା ପାଇଲେ, ସେଇଥିରେ ଜାଲ ବିଛେଇ ଦେଲ, ମାନେ ଇନ୍ଦ୍ରଜାଲ। ସେଇଥିରେ ଇନ୍ଦ୍ରଜାଲ ବିଛେଇ ଦେଲା ଦେବଯାନୀ।
ସେମିତି କିଛି ନାହିଁ, ସମସ୍ତଙ୍କ ଭଲ ପାଇବା ବାସ୍, ଆଉ କିଛି।
ଆଉ ତମର ସତରେ ଲାଇଫରେ ହିରୋ କିଏ ଅଛନ୍ତି ନା ନାହାନ୍ତି ବା?
ସତରେ ଲାଇଫରେ ହିରୋଟା ଯେତେବେଳେ ବେଦୀରେ ବସିବି ସେତେବେଳେ ଜଣେଇବାଟା ଠିକ୍ ହବ, I think.
ମତେ ଡାକିବ ନା?
ହଁ, ଆଉ କେମିତି କହୁଛ, ଡେଫିନେଟଲି।
ସାରା ଓଡ଼ିଶାବାସୀ ଜାଣିବେ। ଅନେକ ବସିଛନ୍ତି।
ଆମ ଶାଶୁ ମାକୁ ମତେ ଦି ଜଣଙ୍କୁ ଡାକିବ।
ନ ଡାକିଲେ ବି ଆମେ ପହଞ୍ଚିବା।
ଆଉ ବାଡେଇ ଗୋଡେଇ
ମୁଁ ଶୁଣିଛି ତମେ ବହୁତ ବଢିଆ ରୋଷେଇ କର, ବହୁତ ଭଲ ମିଠା ତିଆରି କର।
ହଁ।
ହଁ, ତ ମୋ ବାହାଘରେ ଗୋଟେ ଭଲ ଡିଶଟା ମୁଁ ତମ ହାତରୁ ଖାଇବି।
ଠିକ ଅଛି, ରସଗୋଲା ବନେଇଦେବି। ଏଇ ଯୋଉ କନ୍ୟା ଖାଇବାକୁ ଡାକନ୍ତିନି କିଏ, ତାଇରେ ଆଜି ସିନା ତମେ ଆସିଛ ଘରକୁ ରୋଷେଇ କରିକି ଆମକୁ ଖୁଆଇବ।
ନାଇଁ, ମାଲପୁଆ କରିକି ଦବୁ।
ହଁ।
ଆଶୀର୍ବାଦ ଅଟାରେ।
ହଁ, ଆଶୀର୍ବାଦ ଅଟାରେ ତମକୁ ମାଲପୁଆ ବନେଇଦେବି।
ଆମ ଘରେ ସବୁବେଳେ ଆଶୀର୍ବାଦ ଅଟା, ମାନେ ମୁଁ ନିଜେ ଗ୍ରସରୀ କଲେ ମା କହିବେ, "ଅଟା ସରିଯାଇଛି, ଆଶୀର୍ବାଦ ହିଁ ଆଣିବୁ, ଆଉ କିଛି ଆଣିବୁନି।"
ଆରେ ବା, ତାହେଲେ ସେଇ ମାଙ୍କ ଆଶୀର୍ବାଦରେ ଆଶୀର୍ବାଦ ଅଟା ବି ଘରକୁ ଆସେ।
ଆଚ୍ଛା ମା, ଆମେ ଏତେ କଥା ହବା ନା ନାଇଁ? ମୁଁ ରୋଷେଇ ପାଇଁ ବିକଳ ହେଇଛି, ଏତେ ସୁନ୍ଦରୀ ହିରୋଇନଟା କିଅଣ ରୋଷେଇ କରି ମୁଁ ଟିକେ ଖାଇ।
ଆଚ୍ଛା, ଲାଇଫ ପାର୍ଟନର ଆସିଲା ପରେ ରୋଷେଇ କିଏ କରିବ?
ନାଇଁ, ମୁଁ କରିବି, ମିଶିକି କରିବା, ୟା ଫିର୍ କୁକ୍ ଥିବେ, ୟା ଫିର୍।
ଆଜି ଯୋଉଟା ବନେଇବ ସେଇଟା କଣ?
ସେଇଟା ହେଉଛି ଗୋଟେ ଭଲ ସ୍ପେଶାଲ ଆଇଟମ୍, ପ୍ରନ୍ ରୋଗନ ଜୁସ୍।
ଏଇଟା କିଏ ବୋଉ ଭଲ ବନାଏ?
ମା ଶିଖେଇଛନ୍ତି, ହଁ।
ପ୍ରନ୍ ରୋଗନ ଜୁସ୍।
ହଁ।
ମାନେ ରୋଗିଣା ଲୋକମାନେ ଏଇଟା ଜୁସ୍ କରି ପିଇ ପାରିବେ?
ନା, ଜୁସ୍ କରିକି ପିଇବେ ନା, ଏଇଟା ଗୋଟେ ତାର ରସଟା ହେଉଛି ଲେମ୍ବୁ ଆଉ ଫ୍ଲେଭର ଆଉ ତାର କାଜୁ ପେଷ୍ଟ ଯୋଉଟା, ସେଇଟା ସେ ତାର ଯୋଉ, ହଁ, ସେଇଟା ବହୁତ ଡେଲିସିୟସ୍ ଲାଗିବ।
ରହିପାରୁନି, ଚାଲ ବନେଇବା।
ଚାଲ, ପାଟିରେ ଜୁସ୍ ପଳେଇ ଆସୁଛି ତ।
ମାମା, ତମେ ଏଠି ଥାଅ, ଆମେ ଟିକେ ଜଲ୍ଦି ଜଲ୍ଦି ବନେଇ ଆଣୁଛୁ, ଖାଇବ।
ହଁ।
ଚାଲ ଚାଲ ନାନୀ, ଚାଲ।
ଚାଲ।
ଆସ ଆସ, ତମେ ତ ଏତେ ଭଲ ଡ୍ରେସ୍ ପିନ୍ଧ, ଧରି ଧରି ନେଇଛ କି? ଆସ ଆସ। ହେଡା ଆମ ରୋଷେଇ ଘର।
ବହୁତ ସୁନ୍ଦର ହେଇଛି।
ସତେ? ତମେ ଆଜି କଣ କରିବ?
ଆଜି ମୁଁ କରିବି ପ୍ରନ୍ ରୋଗନ ଜୁସ୍।
ଆରେ ଭାଇ, ରୋଷେଇ କରିବାକୁ କହିଛି, ରୋଗିଣା ହେଇକି ଜୁସ୍ ପିଇବା କଥା କହିନି ବା। ରୋଷେଇ କଣ କରିବ?
ରୋଷେଇର ନାଁ ହିଁ ହେଉଛି ପ୍ରନ୍ ରୋଗନ ଜୁସ୍।
ଆରେ ବାବାରେ, ହିରୋଇନ ଲୋକ କେତେ ସବୁ ଷ୍ଟାଇଲ ଷ୍ଟାଇଲ କଥା। ଆଉ କିଅଣ କିଅଣ ତା ଦେହରେ ଦରକାର ପଡିବ କହୁନ?
ତ ସେଥିପାଇଁ ଆମକୁ ଦରକାର ପ୍ରନ୍, ଅଏଲ, ପିଆଜ, ଟମାଟୋ, ଗ୍ରୀନ୍ ଚିଲି, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ ଆଣ୍ଡ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଲାଷ୍ଟକୁ ଲେମ୍ବୁ, ନିମ୍ବୁ।
ନିମ୍ବୁ।
ଆରେ, ଏଇଠି ଏତେ ଜିନିଷ ଅଛି, ପ୍ରନ୍ଟା କାଇଁ?
ଆରେ, ତମେ ପୁରା କହିଥିଲ ମତେ ତାଇରେ ଟିକେ ତେଲ, ଲୁଣ, ହଳଦୀ ପକେଇକି ରଖିବାକୁ। ମୁଁ ପୁରା ଭାଜିକି ରଖିଦେଇଛି।
How sweet of you, thank you so much.
ଏବେ ଗ୍ୟାସ୍ ଲଗେଇବା?
Yes.
ଆରେ, ତମ ନିଜ ଘରଟା କୋଉଠି ବା?
ନିଜ ଘର ୱେଷ୍ଟ ବେଙ୍ଗଲ।
ତମେ ମିଷ୍ଟି ମିଷ୍ଟି ବେଙ୍ଗଲୀ?
ମିଷ୍ଟି ମିଷ୍ଟି ବେଙ୍ଗଲୀ।
ଆରେ ବାବାରେ, ତମେ ବିବାହ ହେଇଛ ନା ନାଇଁ ବା?
ନା।
ବିବାହ ହେଇନ?
ଦେଖାଯାଉଛି ବାହା ହେଲା ଭଳିଆ?
ସେଇ ତମ ଭାଇ, ତମ ହିରୋଇନ ମାନଙ୍କୁ ମୁଁ ଜାଣିପାରୁନି। ମୁଁ ତମ ପାଇଁ ବର ଠିକ କରିଦେବି?
ହଁ।
ମୁଁ ତମ ପାଇଁ ବର ଠିକ କରିଦେବି?
ହଁ, ନା।
ତମେ ନିଜେ ଠିକ କରିବ? ତମକୁ କେମିତିଆ ବର ପସନ୍ଦ?
ହଁ, ମୁଁ ନିଜେ ଠିକ। ମତେ ଅନେଷ୍ଟ ହେଇଥିବା ଦରକାର। ମିଛ ଯେମିତି ନ କହୁଥିବ।
କହୁଥିବ, ହଁ।
ଯାହା ଅଛି ମୁହଁରେ କହିଦିଅ। କେୟାରିଂ ହେଇଥିବା ଦରକାର, ଆଉ ସେଇଟା ଅଟୋମେଟିକ୍ ହେଇଯାଏ। କେୟାରିଂ, କନସର୍ନ, ଏଗୁଡ଼ାକ ତ ସବୁ ଅଟୋମେଟିକ୍ ହେଇଯାଏ, ବଟ୍ ମେନଲି ଅନେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆମେ ପିଆଜ ଦେଇଦେବା। ଦିଅ, ମୁଁ ଦେଇଦେଉଛି।
ଆଉ ଗୋଟେ ଗୀତଟେ ଗାଉନ।
ତୋର ଛମ୍ ଛମ୍ ପାଉଜି ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ, ମନ କହୁଛି ଆଜି ତୋ ପାଇଁ ନା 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 ନା। ଆଚ୍ଛା, ଆମେ ଟମାଟୋ ଟିକେ ଦେଇଦେବା।
ସବୁ କରି?
ହଁ, ଦେଇଦିଅ।
ଆରେ, ତମେ ତ ତମେ ଘରେ କଣ ରୋଷେଇବାସ କର ନା କରନି?
ଗ୍ରୀନ୍ ଚିଲି ଦେଇଦେବା, ଗ୍ରୀନ୍ ଚିଲି। ହଁ, କରେ ନା।
କର?
ଟିକେ ହାତରେ ଦଉଛ, ହାତ ପୋଡ଼ିବ।
ନା, ଏଇଟା କଣ ହିରୋଇନ ହାତ? ଏଇଟା ପୁରା ଗାଁ ଝିଅର ହାତ, ତାଇରେ କିଛି ହବନି। ଆଉ କିଛି ପକେଇ?
ଏବେ ଟିକେ ଖାଲି ଟିକେ ଭାଜିବା।
ତମେ ସବୁଠୁ କିଅଣ ପସନ୍ଦ କର କରିବା ପାଇଁ? ଆକ୍ଟିଂ କାଢିବାକୁ ନା ଘରେ ରୋଷେଇ କରିବାକୁ ନା ଖେଳିବା ପାଇଁ ନା ଗୀତ ଗାଇବା ପାଇଁ, କିଅଣ କରିବା ପାଇଁ?
ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ। ହଁ, ତମେ ପୁରା ଭାବି ଭାବିକି ଯୋଉଗୁଡା ତମକୁ, ଓହୋ, ହେଲା ଲୋ?
ନାଇଁ, ହୁଏ ମୋର ମଝିରେ ମଝିରେ।
ଆଚ୍ଛା, ତମକୁ ଯୋଉ ଫିଲ୍ମଟା ଯୋଉ ଫିଲ୍ମଟା ବେଶୀ ଟିକେ ଭଲ ଲାଗୁଥିବ, ତାହିଁରେ ସେଇ ଫିଲ୍ମ କରିବାର, ନହେଲେ କରିବାର ନାହିଁ।
ଅଦା ରସୁଣ ପେଷ୍ଟ ଦେଇଦବା। ବାସ୍ ବାସ୍, ସେତିକି। ହଁ, ବାସ୍ ବାସ୍।
ନହେଲେ କରିବାର ନାହିଁ।
ନା, ଟିକେ କମେଇଦେଲ ଗ୍ୟାସଟା। ନା, ନହେଲେ ନାହିଁ, ସେମିତି ନାହିଁ। ମତେ ଭଲରେ ହଁ, ଭଲରେ ମତେ ଅଫରଟା ମିଳିଲା, ଭଲ ଟିମ୍ ଅଛନ୍ତି, ଫ୍ୟାମିଲି ଭଳିଆ ଗୋଟେ ସେଫଲି କାମ କରିଲି।
ଆସୁଥିବା ଦରକାର।
ହଁ, ଆଣ୍ଡ ମୋର ଇମ୍ପୋର୍ଟାନ୍ସ ଥିବ, କଣ୍ଟେଣ୍ଟ ଭଲ ଥିବ, ତ ମତେ ଭଲ ଲାଗେ କାମ
ଭଲ ଲାଗେ କରିବା। ଏବେ କଣ ପକେଇବ?
ଏବେ ଏଇ କାଜୁ ପେଷ୍ଟଟା ଦେଇଦବା, ହଁ।
ବଟା। ଆଉ ତମେ ଏବେ କାହାକୁ ଗୁଲୁ ଗୁଲୁ ଅଛ ନା ଗୁଲୁରେ ନା ବା?
କଣ ଗୁଲୁ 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 କଣ?
ଲଭ।
ଏ ବାହା ହେଲା ପରେ ହିଁ ସେଟା କହିଲେ ଟିକେ ଶୋଭା ଦବ।
ମିଛ କଥା। ତମେ କେହି ଜଣ ଯୋଉ ସତ କଥା କହିଲ, ତମେ ଏଡେ ସୁନ୍ଦରୀ ଝିଅଟା, ତମ କିଏ ବି ଗୁଲୁ ଗୁଲୁ ନାହିଁ ନା? ବେଶୀ ସୁନ୍ଦର ହେଲେ ମିଳେନି ବା?
ନା।
ଡରିଯିବ ପିଲା, ଏ ବାପାର ତାର କେତେ ବୟଫ୍ରେଣ୍ଡ ଥିବ, ମୁଁ କାଣେ ହୁକ ଫୁକ ପକେଇବି, ମତେ ପୁଣି ମିଳିବନି।
ସମସ୍ତେ, ହଁ। ଏକ୍ଜାକ୍ଟଲି, ସେୟା ଭାବିକି ଆଉ କିଏ ଆସନ୍ତିନି।
ସତେ?
ମାନେ ସମସ୍ତେ ଧର ଇଏ ଭାବିଲେ କି ୟାର ବୟଫ୍ରେଣ୍ଡ ଥିବେ, 10ଟା ଖଣ୍ଡେ ଥିବେ ମିନିମମ୍। ସେ ଭାବିବ ଇଏ ଅଲରେଡି ଏଙ୍ଗେଜ ଥିବ, ସେ ଭାବିବ ଇଏ ଅଲରେଡି ଫିଅନ୍ସେ ଥିବେ, ସେମିତି କରି କିଏ ଆସୁନାହାନ୍ତି ଆଉ କଣ।
ମା, ମୁଁ କିଅଣ ଏତେ ଅସୁନ୍ଦରୀ?
କାଇଁ?
ତମେ କିଅଣ ମତେ ଫାଷ୍ଟ ଦେଖାରୁ ବୋହୂ କରି ନେଇ ଆଇଲ? ତମେ ଭାବିଲନି ମୋର କୁଆଡେ ଗୁଲୁ ଗୁଲୁ ଥିବ?
ତାମାନେ କଣ ତ ଦେଖିକି ଆମେ ମନା କରିଦେଇ ଆସିଥାନ୍ତୁ?
ମୁଁ କିଅଣ ସୁନ୍ଦରୀ ନୁହଁ?
ଆରେ, ସେଟା ପୁଅ ଭାବେ।
ୟେସ୍।
ମା ମାନେ କେହି ଭାବନ୍ତିନି।
ମା ମାନେ କଣ ଭାବିବେ?
ମା ତ ଦେଖିଲେ ସାଙ୍ଗେ ସାଙ୍ଗେ ଚଏସ୍ କରିକି ବୋହୂ କରିକି ନେଇଯିବେ।
ନେଇ ଆସିବେ। I love you ମା।
Love you too.
ହଉ, ଆମେ ଏବେ ଲୁଣ ଆଉ ହଳଦୀ ଟିକେ ଦବା।
ଆଚ୍ଛା, ଏତିକି?
ଆଉ ଟିକେ, ହଁ। ଏବେ ଆମେ ଭାରତ ମସଲାର କାଶ୍ମୀରୀ ମିର୍ଚ ହଁ, ମତେ ଟିକେ ହେଲ୍ପ କର।
ପକେଇବା। ହୁଁ ହୁଁ
ଆଉ ଭାରତ ମସଲାର କିଚେନ କିଙ୍ଗ ମସଲା।
ପକେଇବା। ଏବେ ଦେଖ, ମୁଁ ଲଙ୍କା ଗୁଣ୍ଡ କେତିକି ପକେଇବି।
ବାସ୍ ଟିକେ।
ଏଇଟା ଭାରତ ମସଲାର କିଚେନ କିଙ୍ଗ ମସଲା ପଡିଲା।
ୟେସ୍, ସେଟା ସାଇଡ୍ କରିଦବା। ତାପରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇବା।
ଜିରା ଗୁଣ୍ଡ ଏତିକି?
ହଁ, ବାସ୍।
ଧନିଆ ଗୁଣ୍ଡ ଏତିକି?
ବାସ୍।
କି ବାସ୍ନା କଲ ବା! ଆୟ ହାୟ ହାୟ, ଯାହା କୁହ, ଭାରତ ମସଲାର ବାସ୍ନାଟା ପୁରା ଅଲଗା ପ୍ରକାର।
ଆମ ଘରେ ବି ଭାରତ ମସଲା ବହୁତ ପସନ୍ଦ କରନ୍ତି। ମୁଁ ତ ମାଙ୍କ ସାଙ୍ଗରେ ଯାଏ, ଗ୍ରୋସରୀ ସପିଂରେ ଯାଏ, ସବୁ କିଣାକିଣି କରେ।
କିଣିବାକୁ ଯାଅ ତମେ?
ହଁ।
ଆଉ ତୁମେ ଦୋକାନ ଯାଇକି ଏଇଟା କେବେ କହିଛ?
ମୁଁ ପୁରା ଯେମିତି ନର୍ମାଲ ଝିଅ ମାନେ କଣ, ମୁଁ ତ ନର୍ମାଲ ଝିଅ, ଏଥିରେ କଣ ଟିଭି ଆଗରେ, କ୍ୟାମେରା ଆଗରେ
ହେଲେ ତମେ କେବେ ଏମିତି କହିଛ, ଏଇଟା 10 ଟଙ୍କା କିଆଁ ମାଗୁଛ ବା, 8 ଟଙ୍କା ଦଉନ, ଏମିତି କେବେ କହିଛ?
ନା, ସେମିତି ନାହିଁ। ଆକ୍ଚୁଆଲି ଦେଖ, ଆମେ ଯଦି ଅଲଗା ଜାଗାରେ ଏତେ ପଇସା ଆମେ ଖର୍ଚ୍ଚ କରୁଛୁ, ଅନନେସେସରି ଖର୍ଚ୍ଚ ବି ଷ୍ଟପ୍ କରୁଛୁ, ଗୋଟେ ସବଜି ଭାଇ ଯିଏ ବିକୁଛନ୍ତି ତାଙ୍କୁ ଆମେ କାହିଁକି ଏତେ ବାର୍ଗେନିଂ କରି ଗୋଟେ ସବଜିଟା କିଣିବା? ହଁ, ଆମେ ପଚାରିପାରୁ ୟାର ରେଟ୍ କେତେ ହେଲାଣି। ତ ମୁଁ ସବଜି କିଣିବା ପାଇଁ ଯାଏ, ମୁଁ ଗ୍ରୋସରିଜ୍ କିଣିବା ପାଇଁ ଯାଏ, ମୁଁ ଘରର ସବୁ କାମ କରେ।
ବାহ!
ଆଉ ଟିକେ ପାଣି ଦେଇଦବା ଖାଲି।
ବାବା, ସତ ମା, ମୁଁ ତମ ପୁଅକୁ କିଅଣ ଡାକିବି?
ତୁ ଦେଖ, ତତେ ଯୋଉଟା ସୁବିଧା ହଉଛି।
ମୁଁ ଚିକେନ ପକୋଡ଼ା ଡାକିବି।
ଚିକେନ ପକୋଡ଼ା?
ଚିକେନ ପକୋଡ଼ା କଣ ପାଇଁ?
ମୋର ବହୁତ ଫେଭରେଟ।
ଆମେ ପ୍ରନ୍ଟା ଦେଇଦବା, ହଁ।
ତମେ ଟିକେ ଡ୍ୟାନ୍ସ କରିଥିଲେ ମୁଁ ଟିକେ ବେଶୀ ଖୁସି ହେଇଥାନ୍ତି। ତମ ଡ୍ୟାନ୍ସ ମତେ ବେଶୀ ପସନ୍ଦ।
ଡ୍ୟାନ୍ସ କରିବ ଏଇଠି କିଚେନରେ?
ଆଉ ବାହାରେ ନାଚିଲେ ମୋ ମା ମତେ ଯୋଉ ନଚେଇବେ ଯେ ରାତି ସାରା ନାଚୁଥିବି।
ହଉ, ତମ ଖୁସି ପାଇଁ ମୁଁ ଡ୍ୟାନ୍ସ ବି କରିଦେବି, ସେଥିରେ କଣ ଅଛି?
ସତେ?
ହଁ।
ତମେ କେତେ ଭଲ ବା।
ଅଲୱେଜ।
ଏବେ ଲାଷ୍ଟରେ ଆଉ ଟିକେ ସେ କଣ ସୁପର ଗରମ ମସଲା ପକେଇବ?
ଲାଷ୍ଟକୁ ଆମେ ଏଇଟା ସୁପର ଭାରତ ମସଲାର ସୁପର ଗରମ ମସଲା ପକେଇବା।
ହେଇଗଲା, ହେଇଗଲା ବା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦିଅ।
ଲେମ୍ବୁ ଚିପୁଡ଼ି ଦବା ଟିକେ, ତାପରେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦବା।
କେତେ ବଢିଆ ରୋଷେଇ ଶିଖିଥିଲ ମୋ ସୁନ୍ଦରୀ। ଆରେ, ଖାଲି ତମେ ମୁହଁରେ ସୁନ୍ଦରୀ ନୁହଁ ବା।
ତମେ ବହୁତ ସୁନ୍ଦର।
ଆରେ, ମୁଁ ସୁନ୍ଦର ଯେ, ମୁଁ ଖାଲି ଦେଖା ସୁନ୍ଦର କଖରୁ ବଢି। ଖାଲି ଛିଡା ହଉଛି ଏଠି, କିଛି କରିପାରିନି। ତମେ ଦେଖ, ସୁନ୍ଦରୀ କି ବି କାମ ବି କରୁଛ।
ଏଇଟା ଆମର ବଢିଆ ସେ ରେଡି ହେଇଗଲା। ଏବେ ଆମେ କାଢିଦବା।
ଏବେ କାଢିଦବା। ମା, ଯୋଉମାନେ ଯୋଉମାନେ ଏଇଠି ଆସୁଛନ୍ତି ରୋଷେଇ କରିବା ପାଇଁ, ସେମାନେ ମୁଁ କେତେ ହେଲ୍ପ କରୁଛି। ଫାଷ୍ଟ ଗୋଟେ ହିରୋଇନ ଦେଖିଲି ଯେ ସେ ଖାଲି ନିଜେ ନିଜେ ଏକା କରୁଛନ୍ତି, ମତେ କୋଉଥିରେ ହାତ ବି ଲଗେଇ ଦଉନାହାନ୍ତି।
ସେ ବା କହିଲା ଯେ ସେ ସବୁ କରିପାରେ।
ହଁ, ଏବେ ଜାଣିଲି ବା।
ଆଉ ସେ ପୁଣି ସେ ପ୍ରୁଭ କରି ଦେଖେଇବ ନା ନାଇଁ?
କେତେ ସବୁ ହିରୋଇନ ମାନେ ଆସନ୍ତି, କ୍ୟାମେରାରେ ଗୋଟେ, ବାହାରେ ଆଉ ଗୋଟେ। ହେଲେ ଇଆଙ୍କୁ ଦେଖିଲି, ଇଏ ବାହାରେ ଯା ଭିତରୁ ବି ସେଇଆ ବା। ସତେ।
ବହୁତ ବଡ଼ compliment. Thank you.
Love you.
Love you too.
ଏବେ ପକେଇଦେବି?
ପକେଇ ଦିଅ। ଓକେ, ସୋ ଆମର ପ୍ରନ୍ ରୋଗନ ଜୁସ୍ ରେଡି।
ଆରେ ବାବାରେ, ଆମ ସୁନ୍ଦରୀ ହିରୋଇନ ଏବେ ପୁରା ପ୍ରସ୍ତୁତ କରିଦେଲେ ପ୍ରନ୍ ରୋଗନ ଜୁସ୍।
ଜୁସ୍।
ଏଠି ଜୁସ୍ କୋଉଠି ଜାଣିପାରୁନି, ଆଉ ରୋଗ କାହାକୁ ହେଇଛି ବି ଜାଣିପାରୁନି, କିନ୍ତୁ ଏତିକି ଜାଣୁଛି ଏଇଟା ପୁରା ଝକାସ ବାଲା ଆଇଟମଟେ ହେଇଛି। ଏଇ ପ୍ରନ୍ ରୋଗନ ଜୁସ୍ ବନେଇବା ପାଇଁ କଣ କଣ ଦରକାର ଲେଖି ରଖନ୍ତୁ।
କୋଉଠି
ଚିଙ୍ଗୁଡ଼ି, କାଜୁ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା, କଟା କଞ୍ଚା ଲଙ୍କା, କଟା ଟମାଟୋ, କଟା ପିଆଜ, ଧନିଆ ପତ୍ର, କଟା ଲେମ୍ବୁ, ତେଲ, କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ସୁପର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ଆଉ ଆକୁ ବନେଇବାର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା ପକାଇ କଷି ଦିଅନ୍ତୁ। ଏବେ କାଜୁ ବଟା ପକାଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମିଶାନ୍ତୁ। ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, କିଚେନ୍ କିଙ୍ଗ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାମାନ୍ୟ ପାଣି ପକାଇ ଗୋଳାନ୍ତୁ। ତାପରେ ଭଜା ହୋଇଥିବା ପ୍ରନ୍ ପକାଇ ଘାଣ୍ଟନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ପ୍ରନ୍ ରୋଗନ ଜୁସ୍।
ତମର ଯୋଉ ଗୋଟେ ସିନେମାଟା ଏବେ କାଢିନ, କଣ ତା ନାଁ, ଇନ୍ଦ୍ରଜାଲ?
ହଁ, ମୁଁ କାଢ଼ିନି।
ଓ, କାଢିଛ ବା ତମେ ହିରୋଇନ ନା କି ସେଥିରେ?
ହଁ, ତରଙ୍ଗ କାଢ଼ିଛନ୍ତି।
ସେଥିରେ ଆ ନା, ତମେ କାଢିଛ, ଆକ୍ଟିଂ କିଏ କରିଛି? ତରଙ୍ଗ।
ମୁଁ।
ହେଁ, ସେଇଥିରେ ଗୋଟେ ଗୀତଟେ ଯୋଉଟା ଆଉ ଟିକେ ପୂର୍ବରୁ ଗାଉଥିଲ, ସେଇଟାରେ ମୋର ଟିକେ ସର୍ଦା ପାଉଛି, ଡ୍ୟାନ୍ସ କରିବି।
ଠିକ ଅଛି, ଚାଲ କରିବା।
ତୋର ଛମ ଛମ ପାୟଲିଆ, ଏ ତୋର ଛମ ଛମ ପାୟଲିଆ ମୋର ଜାନ ନେଲା ରେ। ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ। ମନ କହୁଛି ଆଜି ତୋ ପାଇଁ ଚାନ୍ଦ ତାରା ମୁଁ ତୋଳିବି, ହଁ ଇନ୍ଦ୍ରଧନୁର ରଙ୍ଗ ଆଣି ତୋ ଦେହରେ ବୋଳିବି। ହାୟ ଧୀରେ ଧୀରେ ଏ ମନ ମୋର ତତେ ନିଜର କଲା ରେ। ଛମ ଛମ ପାୟଲିଆ ମୋର ଜାନ ନେଲା ରେ। ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ, ଚୋରି କଲା ରେ।
ଯେହେତୁ ଏତେ ସୁନ୍ଦର ଡିଶ୍ଟେ ଖୁଆଇଛୁ, ତ ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆମର ଆଶୀର୍ବାଦ ସହିତ ଏ ସୁନ୍ଦର ଉପହାର।
ଆଜ୍ଞା, Thank you so much.
ଆଶୀର୍ବାଦ ଅଟା ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜେସ୍।
ଗେଲେ ତ ଚିପୁଡ଼ି ଦେଲୁ। ମା।
ଠେକୁଆ ଯେମିତି ଦୌଡ଼ିକି ଆସିଲିନି।
ମା, ମା।
ଓ
ଟେଷ୍ଟ କରିବା। ନାଇଁ, ଆପଣ
ରୁହ ଟିକେ।
ଆଗ ଅପା ଟେଷ୍ଟ କରନ୍ତୁ। ତମେ ଗୋଟେ କାମ କର ନା, ଏଇଠି ପଳେଇ ଆସ, ତାହେଲେ ଏକାଠି ଆମେ ଖାଇପାରିବା।
ନା ନା, ମୁଁ ଖାଲି ଦେଖେ।
ଭଲ ଲାଗୁଛି?
ଓହୋ ହୋ ହୋ ହୋ, ଓହୋ,
ହାଇ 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 ହାଇ, ମା କଣ ଫାଳେ ନଉ ନଉ ଆଉ ଫାଳରୁ ବି ଚକଟିଲେଣି।
ମାନେ ର ତୁ ପାଟି କରନା। ଓହୋ ହୋ,
ହାଇ ହାଇ ହାଇ।
ଭଲ ହେଇଛି?
ରିଏଲି ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ମା ଆଗ ଖାଇଦିଅ, ମା ଆଗ ଦିଥର ତ ଖାଇଦିଅ।
ମାନେ
ତମେ ବି ଟେଷ୍ଟ କର।
ମୁଁ ଖାଇବିନି, ମୁଁ ଖାଲି ଦେଖେ, ଦର୍ଶନ ଅର୍ଦ୍ଧ ଭୋଜନ।
କାହିଁକି?
ମସ୍ତ ହେଇଛି।
କ'ଣ ପାଇଁ
ମୋ ମା ମନା କରୁଛନ୍ତି ତୁ ଖାଆନା।
ଆପଣ ମନା କରୁଛନ୍ତି?
ନା ନା, ସତ କହିବି, ତାର ଆକ୍ଚୁଆଲି ପ୍ରନ୍ରେ ଟିକେ ଆଲର୍ଜି ଅଛି।
ଏଇଟା ସତରେ?
ଲୋଭ କଲେ କ'ଣ ହବ?
ହଁ ପରା,
ହଉ, ମୁଁ ଟେଷ୍ଟ କରିଦେଉଛି ତାହେଲେ। ଭଲ ଲାଗୁଛି।
ବଢିଆ ହେଇଛି, ଲୁଣଟା ବି ବଢିଆ ହେଇଛି।
ମତେ ବି ବହୁତ, ହଁ, ରାଗ ଲୁଣ ମାନେ ଏକଦମ ପରଫେକ୍ଟ ହେଇଛି।
କେମିତି ଜାଣିଲ? ତମେ ତ ଟେଷ୍ଟ କରିନ।
ମୁଁ ପରା ଘରର ବୋହୂ, ମଣିଷକୁ ଦେଖିକି ମଣିଷର ପେଟ ଚିହ୍ନିଯିବି। ହଁ ବା,
ବଟ୍ ସିରିୟସଲି ବହୁତ ଭଲ ଲାଗୁଛି ପ୍ରନ୍ ରୋଗନ ଜୁସ୍।
ତ
ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି ନା?
ପାସ୍ ମାନେ ୱିଥ୍ ଡିଷ୍ଟିଂସନ୍। ତ ଆଉ ଗୋଟେ କଥା କହିବି ଯେ ରୋଷେଇରେ ବଢ଼ିଆ ହେଇଗଲା, ଅଭିନୟ ବି ବହୁତ ବଢ଼ିଆ, ଫଟୋସୁଟ୍ ବି ବହୁତ ବଢ଼ିଆ ହେଲା। ତେଣୁ ମୁଁ ବର୍ତ୍ତମାନ ଗୋଟେ ମା ହିସାବରେ ଆଶୀର୍ବାଦ ଦେବି ଯେ ଦେବଯାନୀଙ୍କୁ ମନପସନ୍ଦର କାମ ସବୁବେଳେ ମିଳୁଥାଉ ଆଉ ମନପସନ୍ଦର ମଣିଷଟେ ବି ମିଳୁ ସାଥୀ ଭାବରେ।
Thank you so much, thank you.
ଯେମିତି ସବୁ ଜିନିଷରେ ତଡ଼କାଟା ଗୋଟେ ଥାଏ, ସେମିତି ଗୋଟେ ଜଣେ କଳାକାର, ଜଣେ ଅଭିନେତ୍ରୀ ଆସିବ।
ହଉ, ତାହେଲେ ମୁଁ ଗୋଟେ କାମ କରୁଛି, ମୋର ରଙ୍ଗିଲା ଟୋକା ଫିଲ୍ମର ହଲେ ହଲେ ପ୍ରେମ ହେଇଗଲା ଗୀତଟା ଗାଇ ଦଉଛି।
ହଁ।
ହଁ ହଁ ହଁ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ଓ ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା।
ଓହୋ, ତା ମାନେ ହିଡେନ ଟ୍ୟାଲେଣ୍ଟଟା ଏଇଠି ଥିଲା ଏଣ୍ଡରେ, ଯୋଉଟା କି ବାହାରିଲା। କଣ ହଲେ ହଲେ ପ୍ରେମ ହେଇଗଲା ନା ଆପଣମାନଙ୍କର ଦେବଯାନୀ ସହିତ?
ପ୍ରେମ ହେଇଗଲା।
ତାହେଲେ ଆମେ ତ ପ୍ରାର୍ଥନା କରୁଛୁ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହଉ ଆଉ ତା ମନ ଜାଣି ଫଳ ତାକୁ କର୍ମଫଳ ଭଗବାନ ଦିଅନ୍ତୁ। ତ ଆଜି ତ ସମୟ ହେଇଗଲାଣି। ମୁଁ ଯଦି ଜାଣିଥାନ୍ତି ଏତେ ସୁନ୍ଦର ସେ ଗୀତ ଗାଉଛି, ମୁଁ ଆସିଲା ବେଳଠୁ ସତରେ ମୁଁ ଆଉ କିଛି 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 ପଚାରି ନଥାନ୍ତି। ମୁଁ ଖାଲି କହିଥାନ୍ତି 8-10ଟା ଗୀତ ବୋଲ, ଆମେ ଶୁଣିବୁ, ନୁହେଁ? ଆପଣମାନେ ବି ସେଇଆ କହୁଛନ୍ତି ନା?
ଆଉ ରୋଷେଇ କେତେବେଳେ କରିଥାନ୍ତେ?
ତା ମଝିରେ ଯାଇ ରୋଷେଇ କରିଦେଇଥାନ୍ତି, ନହେଲେ ମୁଁ ଗୀତ ଶୁଣି ଶୁଣି ଯାଇ ରୋଷେଇ କରିଦେଇଥାନ୍ତି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ବାକିଟା ଆପଣମାନେ ଗାଇଦେବେ।
ହେଲେ କଥା ରହିଲା, ଆପଣମାନଙ୍କ ପାଇଁ ସାଥିରେ ଆମ ଜୀବନ ଯାଉ ବିତିରେ। ତେବେ ସମୟ ଯେହେତୁ ଇସାରା ଦେଲାଣି, ଆଜି ତ ଏଇଠି ରହିବାକୁ ପଡ଼ିବ। ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଆପଣମାନଙ୍କ ସହିତ ନିଶ୍ଚୟ ଭେଟ ହେବ। ମୁଁ ତ ସାଙ୍ଗରେ ନେଇକି ଆସିବି ଚିକୁକୁ, କେଜାଣି କି ଚିକୁ ମୋତେ ସାଙ୍ଗରେ ନେଇକି ଆସିବ, ସେଇଟା ତ ଆଗାମୀ ଅଧ୍ୟାୟରେ ଜଣା ପଡ଼ିବ। ତେବେ ଦେଖିବାକୁ ଭୁଲିବେନି ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ କ'ଣ ସେଇ ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାଇ ଆଶୀର୍ବାଦ ଅଟା ଦେଖିବେ ନିଶ୍ଚୟ।
ଓ,
ଏତେ ସ୍ନେହରେ ଏତେ କଥା କହି ଗୀତଟେ ଗାଇଥିବାରୁ।
ଆଜି ମୋ ମା ମତେ ବହୁତ ଖୁସିରେ କହିବେ, ଘର ଭିତରକୁ ଇନଭାଇଟ୍ ମାନେ ପଶିବାକୁ ଦେବେ, କହିବେ ବାহ, ମୋର ମନପସନ୍ଦ ଜିନିଷ ଆଣିଛୁ।
ହଁ, ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର।
Thank you.
Bharat Masala,
The taste of New India.